କାହିଁକି ବସୁଛେ ସନ୍ଧ୍ୟା ସମୟରେ ଆପଣ ପରେ ଅଛି, ଆମେ ସହଭାଗିତା ଅଛୁ, ଆମର ଟାସ୍କ ଗୋଟେ ଅଛି, ପୁରା କରିବାର ଅଛି। ଫେଇଥ ତ ସମସ୍ତଙ୍କର କୋଟି କୋଟିକି ଅଛି, ଭରପୁର ଫେଇଥ ଅଛି, କିନ୍ତୁ ଲଭ୍ କୋଉଠି ଅଛି? ମୋ ପ୍ରିୟ ଭାଇ ଭଉଣୀ, ପ୍ରଭୁ ସାହାଯ୍ୟ କରନ୍ତୁ। Faith and love goes together, ଏକାଠି ଯାଏ। ଏଇଟା ଆମେ ଦେଖୁଛୁ କଣ? ତେଣୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ସୁନ୍ନତି ଅସୁନ୍ନତ କିଛି ନୁହେଁ, କିନ୍ତୁ ପ୍ରେମରେ କାର୍ଯ୍ୟ ସାଧକ ବିଶ୍ୱାସ ହିଁ ତାର। ପ୍ରେମରେ ବିଶ୍ୱାସ। ଦେଖିବେ ଏଫିସୀୟ ତାର 1 ପର୍ବ 15 ପଦ। ତାପରେ 16 ପଢି ଦିଅନ୍ତୁ। କଣ ଲେଖାଯାଉଛି? ପୁଣି ଏଇ କାରଣରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ତୁମମାନଙ୍କ ଯୋଉ ବିଶ୍ୱାସ ଓ ସାଧୁମାନଙ୍କ ପ୍ରତି ପ୍ରେମ। ଖାଲି ବିଶ୍ୱାସ ନାହିଁ, ପ୍ରେମ। ବିଶ୍ୱାସ ଆଉ ପ୍ରେମ। ତାପରେ 3 ପର୍ବ 17 ପଦ ଦେଖିବେ, 17 18।
ତୁମମାନଙ୍କ ହୃଦୟରେ ସେ ବାସ କରନ୍ତି, ଯେପରି ତୁମ୍ଭେମାନେ ପ୍ରେମରେ ବଦ୍ଧମୂଳ ଓ ଦୃଢ଼ ରୂପେ ସ୍ଥାପିତ ହୋଇ ବସ୍ତୁର ଅଗମ୍ୟ ଯେ ଖ୍ରୀଷ୍ଟଙ୍କ ପ୍ରେମ ତାହା ଜ୍ଞାତ ହୁଅ ଏବଂ ସମସ୍ତ ସାଧୁଙ୍କ ସହିତ ସେଥିର ଦୈର୍ଘ୍ୟ ଓ ପ୍ରସ୍ଥ, ଉଚ୍ଚତା ଓ ଗଭୀରତା ବୁଝିବାକୁ ଶକ୍ତି ପ୍ରାପ୍ତ ହୁଅ।
ହଁ, ଆମେ କେବଳ ସେ ପ୍ରଥମଟା ବୁଝୁ। 17 କଳାରେ ବିଶ୍ୱାସ ଦ୍ୱାରା ଖ୍ରୀଷ୍ଟ ତୁମ ହୃଦୟ ବାସ କରନ୍ତି। ଭେରି ଗୁଡ। ଖ୍ରୀଷ୍ଟ ବାସ କରନ୍ତି, ବିଶ୍ୱାସ କରୁଛୁ ଆମେ। ଯେପରି ତୁମେମାନେ ପ୍ରେମରେ ବଦ୍ଧମୂଳ ଓ ଦୃଢ଼ ରୂପେ ସ୍ଥାପିତ ହୋଇ ବଧର ଅଗମ୍ୟ ଯେ ଖ୍ରୀଷ୍ଟଙ୍କର ପ୍ରେମ ତା ଜ୍ଞାତ ହୁଅ। ପ୍ରେମ, ବିଶ୍ୱାସ ଦ୍ୱାରା ଖ୍ରୀଷ୍ଟ ବାସ କରନ୍ତି। ପ୍ରେମରେ ଆମେ ତାର ପ୍ରେମରେ ବଦ୍ଧମୂଳ ଦୃଢ଼ୀଭୂତ ହେଇପାରୁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମକୁ ସାହାଯ୍ୟ କରନ୍ତୁ। ପ୍ରେମ। ତାପରେ ଦେଖିବେ 6 ପର୍ବ ତାର 23 ପଦ। ବିଶ୍ୱାସ ସହିତ ପ୍ରେମ ଦରକାର। ଖାଲି ବିଶ୍ୱାସ ନାହିଁ, ବିଶ୍ୱାସ ସହିତ ପ୍ରେମ। ଏଟା ଏକା ସହିତ ହେଇଯାଏ। ଆଜି ମୋର ଜୀବନରେ ବିଶ୍ୱାସ ଅଛି, ପ୍ରେମ ନାହିଁ। ପ୍ରେମ ନାହିଁ। ବିଶ୍ୱାସ ଅଛି କିନ୍ତୁ ପ୍ରେମ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଯଦି ପ୍ରେମ ଥାନ୍ତା ଆଜି ମଣ୍ଡଳୀର ଅବସ୍ଥା ସେମିତି ନଥାନ୍ତା। ଯଦି ପ୍ରେମ ଥାନ୍ତା ଆମେ ପ୍ରଭୁଙ୍କ ଦାସମାନଙ୍କୁ ହନ୍ତସନ୍ତ କରିନଥାନ୍ତୁ। ଯଦି ପ୍ରେମ ଥାନ୍ତା ଅନେକ ଅନୁଷ୍ଠାନରେ ଭଲ ଭଲ ସେବକମାନେ କାନ୍ଦି କାନ୍ଦି ସେ ଅନୁଷ୍ଠାନ ଛାଡ଼ିଛନ୍ତି। ସେଇ ଚାପ୍ଟର କାହାକୁ କହିନାହାନ୍ତି, ସେଇ ହିଷ୍ଟ୍ରି କାହାକୁ କହିନାହାନ୍ତି, କଣ ପାଇଁ ସେମାନେ ବାହାରିଲେ, କଣ ପାଇଁ କଣ ହେଲା କେବେ କହିନାହାନ୍ତି। ବିଶ୍ୱାସ ତ ଅଛି ନେତାମାନଙ୍କ, ବହୁତ ବିଶ୍ୱାସ, କିନ୍ତୁ ପ୍ରେମ ନାହିଁ। ପ୍ରେମ ନଥିବାରୁ ସେଠି ବୁଝିପାରିନା ନାହିଁ ମୋର ସହକର୍ମୀ ଅଟେ, ସହଭାଗୀ ଅଟେ, ସହ ନାଗରିକ ଅଟେ, ସହକର୍ମୀ ଅଟେ। ପ୍ରେମ ନଥିଲେ ବୁଝି ହବ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ବିଶ୍ୱାସ ସହିତ ପ୍ରେମ। କଲସୀୟ ତାର 1 ପର୍ବ 3 ପଦ ପଢିବେ। କଣ ଲେଖାଯାଉଛି? ଲେଖାଯାଉଛି କଣ? ବିଶ୍ୱାସ ଏବଂ ପ୍ରେମ। ଏଇଠି ବି ବିଶ୍ୱାସ ଏବଂ ପ୍ରେମ। ପ୍ରତ୍ୟେକ ପତ୍ରରେ ସାଧୁ ପାଉଲ ବିଶ୍ୱାସ କହିଲେ ହେବ ନାହିଁ, ପ୍ରେମ ବି ରହିବା ଦରକାର। ଦେଖିବା ଏଥିରୁ ସବୁ ଅନେକ ବିଶ୍ୱାସୀ ଅଛନ୍ତି, କିନ୍ତୁ ପ୍ରେମ କରିବା ବିଶ୍ୱାସୀ ନାହାନ୍ତି। ସ୍ୱବିଶ୍ୱାସକୁ ପ୍ରେମ କରିବା, ସ୍ୱ କାର୍ଯ୍ୟକାରୀକୁ ପ୍ରେମ କରିବା, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କ ସହିତ ରହି ତାଙ୍କର ମହିମା ପ୍ରକାଶ କରେ। ଆପଣ ଦେଖିବେ ପ୍ରଥମ ଥେସଲନୀକୀୟ 5 ପର୍ବ 8 ପଦ। ଦେଖାଯାଉଛି, କିନ୍ତୁ ଆସ ଆମେମାନେ ଦିବସର ସନ୍ତାନ ହେବାରୁ ପ୍ରେମ, ବିଶ୍ୱାସ ଓ ପ୍ରେମ ରୂପ ଉରସ ତ୍ୟାଗ କରିବୁ।
ସୁରକ୍ଷଣ କରିବା ଆମେ କରୁ। କଣ ଲେଖାଯାଉଛି? ଯଦି ଆପଣ ଆଉ ମୋ ଦିବସର ସନ୍ତାନ ଆଉ ଅନ୍ଧକାର ସନ୍ତାନ ନଉ, ତେବେ କଣ? ବିଶ୍ୱାସ ଆଉ ପ୍ରେମରେ। ବିଶ୍ୱାସ ଆଜ୍ଞା, ତାଙ୍କର ବହୁତ ବିଶ୍ୱାସ ଆଜ୍ଞା। କଣ ବିଶ୍ୱାସ? ମତେ ସେମିତି ବିଶ୍ୱାସ ନାହିଁ। ପ୍ରେମ ଅଛି କି? ପ୍ରେମ ଅଛି? ଆମେ ବିଶ୍ୱାସୀ ମାନେ କହୁଛୁ। ବିଶ୍ୱାସୀ ମାନେ କଣ? ବିଶ୍ୱାବାସୀ। ବିଶ୍ୱାସୀ ଭିତରେ ବିଶ୍ୱ ଭର୍ତ୍ତି, ପ୍ରେମ କରିପାରୁନା। ଗୋଟେ କାର୍ଯ୍ୟକାରୀ ଶତ୍ରୁ ଆଉ ଗୋଟେ କାର୍ଯ୍ୟକାରୀ, ଗୋଟେ ପାଳକ ଶତ୍ରୁ ଆଉ ଗୋଟେ ପାଳକ, ଗୋଟେ ବିଶ୍ୱାସ ଶତ୍ରୁ ଆଉ ଗୋଟେ ବିଶ୍ୱାସ, ଗୋଟେ କମିଟି ମେମ୍ବର ଶତ୍ରୁ ଆଉ ଗୋଟେ କମିଟି ମେମ୍ବର। ପ୍ରିୟ ଭାଇ ଭଉଣୀ ମାନେ, ବିଶ୍ୱାସ ତ ଅଛି, ବହୁତ ବିଶ୍ୱାସ ଆଜ୍ଞା, ତାଙ୍କର ବହୁତ ବିଶ୍ୱାସ ଆଜ୍ଞା, ପ୍ରଭୁଙ୍କ ବିଶ୍ୱାସ, ପ୍ରେମ ଅଛି କି? ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ବିଶ୍ୱାସ ରହିଲେ ହେବ ନାହିଁ, ପ୍ରେମ ବି ଦରକାର। ପ୍ରଥମ ତିମୋଥି ତାର 1 ପର୍ବ 14 ପଦ। ପ୍ରଥମ ତିମୋଥି 1 ପର୍ବ 14 ପଦ। କଣ ଲେଖାଯାଉଛି? ବିଶ୍ୱାସ ଓ ପ୍ରେମ। ଏଇଟା ମୁଁ କହିବା ଯାହା ଯାହା ଭଳିଆ ଏକା ସହିତ ଯାଏ। ପ୍ରିୟ ଭାଇ ଭଉଣୀ ମାନଙ୍କୁ, ମାନଙ୍କୁ ସାହାଯ୍ୟ କରନ୍ତୁ ଏଇ କଥା ବୁଝିବା। ବିଶ୍ୱାସ ଆଉ ଫିଲିମନ ପୁସ୍ତକ ବି ଦେଖିବେ, ଫିଲିମନ ତାର 4 ପଦ ବି ପଢିବେ। ପ୍ରେମ ଆଉ ବିଶ୍ୱାସ, ପ୍ରେମ ଆଉ ବିଶ୍ୱାସ, ପ୍ରେମ ଆଉ ବିଶ୍ୱାସ, ପ୍ରେମ ଆଉ ବିଶ୍ୱାସ, ବିଶ୍ୱାସ ଆଉ ପ୍ରେମ, ଏଇଟା ଏକା ସହିତ ଯାଏ। ପ୍ରିୟ ଭାଇ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ଆମେ ସହଭାଗିତାରେ ବଢିବା ସମୟରେ କାର୍ଯ୍ୟକାରୀ ହୁଅନ୍ତୁ ବା ବିଶ୍ୱାସୀ ହୁଅନ୍ତୁ ବା କମିଟି ମେମ୍ବର ହୁଅନ୍ତୁ ବା ଚର୍ଚ୍ଚ ଲିଡର ହୁଅନ୍ତୁ ବା ଅନୁଷ୍ଠାନ ଡାଇରେକ୍ଟର ହୁଅନ୍ତୁ ନା କାହିଁକି, ସହଭାଗିତା ମଧ୍ୟ ଆସୁଛି ସତ୍ୟ କଥା। ତେବେ ଆମ ମଧ୍ୟରେ ବିଶ୍ୱାସ ତ ରହୁ, ତା ପ୍ରେମ ମଧ୍ୟ ରହିବା। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଯଦି ଆପଣ ଦେଖିବେ ପ୍ରଥମ ଥେସଲନୀକୀୟ ତାର ଦ୍ୱିତୀୟ ଥେସଲନୀକୀୟ ତାର 1 ପର୍ବ 3 ପଦ।
ପରସ୍ପର ପ୍ରତି ତୁମ ସମସ୍ତଙ୍କ ପ୍ରତ୍ୟେକର ପ୍ରେମ ବଢୁଅଛି।
କଣ କଣ ବୋଲୁଛି? ବହୁତ ସୁନ୍ଦର ଲେଖାଯାଉଛି। ଅଣ୍ଡରଲାଇନ କରନ୍ତୁ ଏଗୁଡା। ଏଇଟା ହଉଛି ବାଇବଲର ବ୍ୟୁଟି ଗୁଡା। ଏଇଟା ଅଣ୍ଡରଲାଇନ କରନ୍ତୁ ଆପଣ। ଅଣ୍ଡରଲାଇନ କରିବା ପାଇଁ କୁଣ୍ଠାବୋଧ କରନ୍ତୁ ନାହିଁ। ଯୋଉ ବାକ୍ୟ ଦ୍ୱାରା ପ୍ରଭୁ ଆପଣଙ୍କୁ କଥା ହଉଛନ୍ତି, ଅଣ୍ଡରଲାଇନ କରନ୍ତୁ, ଭଲ କରି ଅଣ୍ଡରଲାଇନ କରନ୍ତୁ। ରିମାଇଣ୍ଡର ଭଳିଆ କଲ ଆପଣଙ୍କ ବାଇବଲ ଲେଖାଯାଉଛି କଣ? ହେ ଭାଇମାନେ, ତୁମ୍ଭମାନଙ୍କ ନିମନ୍ତେ ଈଶ୍ୱରଙ୍କୁ ସର୍ବଦା ଧନ୍ୟବାଦ ଦେବା ଆମମାନଙ୍କର କର୍ତ୍ତବ୍ୟ ଆଉ ତାହା ଉପଯୁକ୍ତ। ତେବେ ତୁମମାନଙ୍କ ବିଶ୍ୱାସ ଅତିଶୟ ବୃଦ୍ଧି ପାଉଅଛି। ବିଶ୍ୱାସ ଅତିଶୟ, ଆମେ ବି କହୁଛୁ ଆଜ୍ଞା ତାଙ୍କ ବିଶ୍ୱାସ ବହୁତ ଆଜ୍ଞା, ବହୁତ ବିଶ୍ୱାସ ବଢିଲେ ଆଜ୍ଞା, ଆଗ ଏମିତି ନଥିଲେ, ବିଶ୍ୱାସ ବହୁତ ବୃଦ୍ଧି ହେଲା ଆଜ୍ଞା। ଠିକ ଅଛି, ବିଶ୍ୱାସ କଥା କୁହାଗଲା। ବିଶ୍ୱାସ ପକ୍ଷେ ସମସ୍ତ ସମ୍ଭବ। ବିଶ୍ୱାସ କରି ଯାହା ତାହା ପାଇବ ତୁମେ। ବିଶ୍ୱାସ, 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 ଭେରି ଗୁଡ। ଲେଖାଯାଉଛି ତୁମମାନଙ୍କ ବିଶ୍ୱାସ ଅତିଶୟ ବୃଦ୍ଧି ପାଉଅଛି, ପୁଣି ପରସ୍ପର ପ୍ରତି ତୁମମାନଙ୍କର, ତୁମ ସମସ୍ତଙ୍କର ପ୍ରତ୍ୟେକର ପ୍ରେମ ବଢୁଅଛି। କଣ? ବିଶ୍ୱାସ ଅତିଶୟ ବୃଦ୍ଧି ପାଉଅଛି, ପ୍ରତ୍ୟେକର ପ୍ରେମ ମଧ୍ୟ ବଢୁଅଛି। ମାନେ ଦିଟା ବଢିବା ଅଛି। ବିଶ୍ୱାସ ଅତିଶୟ ବଢିଲେ ମଧ୍ୟ ପ୍ରେମରେ ମଧ୍ୟ ବଢିବାର ଅଛି। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତି ଏ କଥା ବୁଝିବା। ଆମକୁ ଏଇ ଦୁଇଟା ବିଷୟରେ ବଢିବା ପାଇଁ ପଡିବ। ପ୍ରେମରେ ବଢିବା ଅଛି, ବିଶ୍ୱାସରେ ବଢିବା। ଆମେ ଖାଲି ବିଶ୍ୱାସରେ ବଢିଲୁ, ପ୍ରେମରେ ବଢିଲୁ, ପ୍ରେମରେ ବଢିଲୁ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କେବେ ବି ମୋର ଡ୍ରେସ୍ ନାହିଁ ବୋଲି କାନ୍ଦି ନାହିଁ, ଖାଦ୍ୟ ନାହିଁ ବୋଲି କାନ୍ଦି ନାହିଁ, ଭଲ ଜୋତା ନାହିଁ ବୋଲି କାନ୍ଦି ନାହିଁ। କିନ୍ତୁ ମୁଁ ଯେଉଁମାନଙ୍କ ସେବା କାର୍ଯ୍ୟ କରିଛି, ସେମାନେ ଯେତେବେଳେ ମୋ ପ୍ରତି କଟୁ ବ୍ୟବହାର କରିଛନ୍ତି, ମୁଁ ଅନେକ ଥର ବସି କାନ୍ଦିଛି, ନିଃସଙ୍ଗତାରେ କାନ୍ଦିଛି, ବାଥରୁମରେ ବସି କାନ୍ଦିଛି, ଗାଧୋଇବା ସମୟରେ କାନ୍ଦିଛି, ସେବା କାର୍ଯ୍ୟ ଯାଇ ଜଙ୍ଗଲରେ ବସି ମୁଁ କାନ୍ଦିଛି। କାହିଁକି? ଆଜି ଶିକ୍ଷା ଏଇଥିପାଇଁ ମୁଁ ଦଉଛି।
ଆମେ ବିଶ୍ୱାସରେ ବଢିବା, କିନ୍ତୁ ତା ସହିତ ପ୍ରେମରେ ବି ବଢିବା। ତେଣୁ ତମର ମୋର ଲାଇଫରେ ମୁଁ ଅନୁଭବ କରିଛି, ମତେ କେହି ପ୍ରେମ ଟିକେ କରନ୍ତା କି, ମୋର ସେବା କାର୍ଯ୍ୟ କଲେ କେହି ମତେ ଟିକେ ପ୍ରେମ କରନ୍ତା କି, ସେଇ ପ୍ରେମ ମୁଁ ଖୋଜିଲି, କିନ୍ତୁ ପ୍ରେମ କରିବା ପାଇଁ କେହି ନଥିଲେ। ଗୋଟେ ଫୋନ କଲ ଆସିନାହିଁ, ଗୋଟେ ଲେଟର ଆସିନାହିଁ, ଗୋଟେ ଏନକରେଜମେଣ୍ଟ ୱାର୍ଡ ମୁଁ ଶୁଣି ନାହିଁ। ତେଣୁ ଆଜି ପ୍ରଭୁଙ୍କର ବାକ୍ୟକୁ ଆପଣଙ୍କ ସମ୍ମୁଖରେ ରଖିଛି। ଗୋଟିଏ ଏନକରେଜମେଣ୍ଟ, ଗୋଟେ ପ୍ରେମର କଥା ଜଣେ ଲୋକକୁ କେତେ ସେବା କାର୍ଯ୍ୟରେ ବଢେଇ ପାରିବ ଆପଣ ଜାଣିନାହାନ୍ତି। ବିଶ୍ୱାସ ଆପଣ ବଢନ୍ତୁ, କିନ୍ତୁ ପ୍ରେମରେ ବି ବଢନ୍ତୁ। ଭାଇକୁ ପ୍ରେମ କରନ୍ତୁ, ବିଶ୍ୱାସୀକୁ ପ୍ରେମ କରନ୍ତୁ, ମନରେ ମଧ୍ୟରେ ପ୍ରେମ ବୃଦ୍ଧି ପାଉ, ସେବା କାର୍ଯ୍ୟରେ ପ୍ରେମ ବୃଦ୍ଧି ପାଉ, ତେବେ ତ ସହଭାଗିତା କରିପାରିବା। ତେବେ ସହଭାଗିତା କଣ? ଆଜି ମନରେ ଦେଖିବେ, ଧନୀ ସହିତ ଧନୀର ସହଭାଗିତା, ଶିକ୍ଷିତ ସହିତ ଶିକ୍ଷିତ ସହଭାଗିତା, ନେତାମାନଙ୍କ ନେତା ମଧ୍ୟରେ ସହଭାଗିତା, କାର୍ଯ୍ୟକାରୀମାନଙ୍କ କାର୍ଯ୍ୟକାରୀ ମଧ୍ୟରେ ସହଭାଗିତା। କିନ୍ତୁ ଅର୍ଡିନାରୀ ବିଶ୍ୱାସୀ କେହି ପଚାରନ୍ତି ନାହିଁ, ସମ୍ପର୍କ ରଖନ୍ତି ନାହିଁ। ତେଣୁ ଆସିଲେ କେତେ, ଗଲେ କେତେ। ଆମେ ବେଳେ ବେଳେ ସାଇଡରେ ଆମେ ସିଟ୍ ରଖିଥାଉଛୁ, ସେ ଭାଇ ଆସି ବସନ୍ତୁ, ସେ ଭଉଣୀ ଆସି ବସନ୍ତୁ, ସେ ପରିବାର ଆସି ବସନ୍ତୁ। ଅନ୍ୟ ଜଣେ ବସେ, ନାଇଁ ନାଇଁ, ସିଟ୍ଟା ରଖାଇ। ଯଦି ସିଟ୍ ରିଜର୍ଭ କରିବେ ଆପଣ, କାରଣ ମୁଁ ଅନ୍ୟମାନଙ୍କ ସହିତ ବସିବା ପାଇଁ ପସନ୍ଦ ମଧ୍ୟ କରୁଛି। ବେଳେବେଳେ ଯୀଶୁଖ୍ରୀଷ୍ଟଙ୍କର ଯୋଉ ଶେଷ ରାତ୍ରି ଭୋଜ, ସେ ଧର୍ମ ଗୁରୁବାର ଦିନ ଅନେକ ମଣ୍ଡଳୀରେ ପାଦ ପ୍ରକ୍ଷାଳନ ହୁଏ। ଇଭେନ୍ ପାଦ ପ୍ରକ୍ଷାଳନ କରିବା ସମୟରେ ମଧ୍ୟ ଭଉଣୀମାନେ, ଭାଇମାନେ ସେ ଚେଞ୍ଜ କରି ବସନ୍ତି ଯେ ଆମ ମଧ୍ୟରେ ଆମେ ପାଦ ପ୍ରକ୍ଷାଳନ କରିବା, ଅନ୍ୟ କାହା ଗୋଡ଼ ଧୋଇବା ପାଇଁ। ମାନେ ଏତେ ଧାର୍ମିକ ଆମେ ଏତେ ହେଇଗଲୁ। ଯୀଶୁ ଏ ଶିଷ୍ୟମାନଙ୍କ ପାଦ ଧୋଇଲେ, ଆମେ ସ୍ୱବିଶ୍ୱାସ ପାଦ ମଧ୍ୟ ଧୋଇପାରିବୁନି। ଖାଲି ଡ୍ରାମା କରୁଛୁ ପାଦ ଧୋଇବା। ମୁଁ ତାଙ୍କର ଧୋଇଲି ପରା, ସେ ମୋର ଧୋଇଲେ। ଆଉ ଜଣେ ବସିବା ପାଇଁ ଚାହୁଁଥିଲା, ମୁଁ ତାକୁ ଜମା ବସିବାକୁ ଦେଲିନି। ବାବା ବାବା, ତାର ପାଦ କି ଅସନା, ତାର ପାଦ ଧୋଇବି, ମୋର ଡିଗ୍ନିଟି ପଳେଇବ। ତାଙ୍କ ପାଦ ଧୋଇବାକୁ ତ ବସେ। ପ୍ରିୟ ଭାଇ ଭଉଣୀ ମାନେ, ଆମ ମଧ୍ୟରେ ପ୍ରେମ ଆମେ କୋଉଠି ପାଉଛୁ? ତୁମମାନଙ୍କୁ ଅନୁଗ୍ରହ କରନ୍ତୁ ଆଜିର ବାକ୍ୟକୁ ବୁଝିବା ପାଇଁ ଯେ ସହଭାଗିତା କେମିତି ରହିବାର ଅଛି। ଆମେ ଚାହୁଁଛୁ ଏଇ ଜୁମରେ ଯୋଉ ବାକ୍ୟ ଶୁଣୁଛନ୍ତି, ରିଭାଇଭାଲ ଫାଉଣ୍ଡେସନ ଯାହା ଶୁଣୁଛନ୍ତି, ଆପଣ ରିଲେସନସିପରେ ବି ବଢନ୍ତୁ, ପ୍ରେମରେ ବଢନ୍ତୁ, ସହଭାଗିତାରେ ବଢନ୍ତୁ। ଆଉ ପ୍ରଭୁ ଆମମାନଙ୍କୁ କରୋନାରେ ନ ନେଇ ବଳକା ଯୋଉ ଛାଡିଛନ୍ତି, ତାର ଉଦ୍ଦେଶ୍ୟ ପୁରା ଭାବନ୍ତୁ ନାହିଁ ଯେ ଯେଉଁମାନେ କରୋନାରେ ଚାଲିଗଲେ ସେମାନେ ଆମ ପାଇଁ ପାପି ଥିଲେ ବୋଲି। ଭାବନ୍ତୁ ନାହିଁ ଅଧାର୍ମିକ ଅସାଧୁ ଥିଲେ ବୋଲି। ଯଦି ଆପଣ ମଧ୍ୟ ପ୍ରଭୁଙ୍କ ଇଚ୍ଛା ପୁରା କରିବେ ନାହିଁ, ନେକ୍ସଟ ସମସ୍ୟା ଆପଣଙ୍କ ପାଇଁ ମତେ ମନେ ରଖିଥାନ୍ତୁ, ସେମାନେ ବେଶୀ ଧାର୍ମିକ ବୋଲି ଆମେ ଏବେ ବଞ୍ଚିନ, ସେମାନେ ବେଶୀ ସାଧୁ ବୋଲି ଆମେ ବଞ୍ଚିନ, ସେମାନେ ଅଧିକ ଦାନ ଦଉଛୁ ବୋଲି ଆମେ ବଞ୍ଚିନ, ସେମାନେ ଅଧିକ ପାପି କରୁଛୁ ବୋଲି ଆମେ ବଞ୍ଚିନ। ପ୍ରଭୁ ରଖିଛନ୍ତି ଏବଂ ତାର ଇଚ୍ଛା ପୁରା କରିପାରିବେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆପଣଙ୍କ ପ୍ରତି ଅନୁଗ୍ରହ କରନ୍ତୁ। ଆଜି ବାକ୍ୟ ଜରିଆରେ ପ୍ରଭୁ ଆମ କହିବା ପାଇଁ ଚାହାନ୍ତି, ଯଦି ଆପଣ ପ୍ରେମକୁ ନେଗ୍ଲେକ୍ଟ କରିବେ, ଆଜି ମୁଁ ଯୋଉ ପ୍ରେମର କଥା କହିଲି, ଏଟାକୁ ନେଗ୍ଲେକ୍ଟ କରିବେ, କଣ ହବ ତାର ପରିଣତି ମଧ୍ୟ। ପ୍ରଭୁ ଆମମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ପ୍ରଥମ ଯୋହନ ତାର 2 ପର୍ବ 9 ପଦ। ପ୍ରଥମ ଯୋହନ 2 ପର୍ବ ତାର 9 ପଦ। ଆପଣ 9ରୁ 11 ପର୍ଯ୍ୟନ୍ତ ପଢି ଦିଅନ୍ତୁ, 9ରୁ 11 ପର୍ଯ୍ୟନ୍ତ ପଢି ପଢି ଯାଆନ୍ତୁ। ହଁ। ଯଦି ଆପଣ ପ୍ରେମ ଆଜି କରିବେ ନାହିଁ, ଆଜି ଯଦି ମୁଁ ଏଇ ଯୋଉ ଆମେ ଷ୍ଟଡି କଲୁ ତା ଭିତରେ ପ୍ରେମକୁ ଆମେ ସ୍ଥାନ ଦେବା ନାହିଁ, କଣ ହବ ଯେ ଆପଣ ଭାଇକୁ ଘୃଣା କରେ, ସେ କହୁଛି ମୁଁ ଜ୍ୟୋତିରେ ଅଛି, ମାତ୍ର ସେ ଏପର୍ଯ୍ୟନ୍ତ ସୁଦ୍ଧା ଅନ୍ଧକାରରେ ଅଛି, ଅନ୍ଧକାରରେ ଏକା ଅଛି। ସେ ଭାଇକୁ ପ୍ରେମ କରିପାରେ ନାହିଁ, ସହ ବିଶ୍ୱାସକୁ ପ୍ରେମ କରିପାରୁନାହିଁ, ସହ କାର୍ଯ୍ୟକାରୀକୁ ପ୍ରେମ କରିପାରୁନାହିଁ, ସହ ନେତାକୁ ପ୍ରେମ କରିପାରୁନାହିଁ, ସହ ଲିଡରକୁ ପ୍ରେମ କରିପାରୁନାହିଁ, ସହ ପ୍ରାଚୀନକୁ ପ୍ରେମ କରିପାରୁନାହିଁ। ସେ ଏବେ ପର୍ଯ୍ୟନ୍ତ ଅନ୍ଧକାରରେ ଅଛି। ସେ ଭାବୁଛି ବିଶ୍ୱାସ ଅଛି ବୋଲି ଭାବୁଛି ଯେ ନାଇଁ, ମୁଁ ତାକୁ ଭିନ୍ନ। ନା ନା, ଯଦି ପ୍ରେମ ନାହିଁ, ଅନ୍ଧକାର ଅଛି। ଆଉ କଣ ଲେଖାଯାଉଛି? ସେ ରହିଲେ କଣ ଉଠିବାର ଚାନ୍ସ ଅଛି। ସହଭାଗିତା, ମଣ୍ଡଳୀ ସହଭାଗିତା, କାର୍ଯ୍ୟକାରୀ ସହଭାଗିତା, ବିଶ୍ୱାସୀ ସହଭାଗିତା, ପରିବାର ମଧ୍ୟ ସହଭାଗିତା ଥିଲେ କଣ ଘୁଞ୍ଚିବା ସମୟରେ ହାତ ବି ଧରିବେ, ଯଦି ସେଇ ସାଙ୍ଗରେ ନଥିବ। ବାଇବେଲ କଣ କହୁଛି? ପଡ଼ିବା ସମୟରେ ଯଦି କେହି ଉଠାଇବା ପାଇଁ ନଥିବ, ସେ ସଂସାର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କରନ୍ତି। ଯଦି ଆପଣ ପ୍ରେମ କରିବେ ନାହିଁ, ପ୍ରେମରେ ବଢିବେ ନାହିଁ, ବିଶ୍ୱାସ ସହିତ ପ୍ରେମକୁ ଯୋଡ଼ିବେ ନାହିଁ, ତାହେଲେ କଣ ଆପଣ ଅନ୍ଧକାରରେ ରହିଯିବେ। ତାପରେ ପ୍ରଥମ ଯୋହନ 3 ପର୍ବ 14 ପଦ। ଦିଟା ଆପଣମାନଙ୍କୁ ବହୁତ ସବ କଥା କହିଲି। ପ୍ରଥମ କଥା, ଯଦି ପ୍ରେମ କରିବେ ନା, ଆପଣ ଅନ୍ଧକାରରେ ଅଛନ୍ତି ଆଉ ଅନ୍ଧକାରରେ ଲାଇଟ୍ ସ୍ୱଳ୍ପ ଝୁଣ୍ଟି ପଡିବ। ପ୍ରେମ ଯଦି ନାହିଁ ତ ଅନ୍ଧକାରରେ ଅଛି। ଆଉ ଦ୍ୱିତୀୟ ବିଷୟ କଣ? ଯଦି ପ୍ରେମ ନାହିଁ, ତାହେଲେ ସେ ମୃତ୍ୟୁର ଅଧୀନରେ ଏବେ ବି ଅଛି, ଉଦ୍ଧାର ପ୍ରାପ୍ତ ହେଇନାହିଁ, ଜୀବନ ଦର୍ଶନ କରିବ ନାହିଁ ସେ। ଏଇଟା ଯୋହନ ଲେଖୁଛନ୍ତି, ଯେ ପ୍ରକାଶ ବାକ୍ୟ ଲେଖିଲେ, ସେ ଏଇ ପ୍ରେମର କଥା ଲେଖୁଛନ୍ତି। ସେ ବହୁତ ବର୍ଷ ପର୍ଯ୍ୟନ୍ତ ବଞ୍ଚିଲେ। ତାଙ୍କୁ ତେଲ କଡ଼େଇରେ ପକେଇଲେ ମରୁନାହାନ୍ତି, ପାପରେ ନେଇ ପକାଇଲେ ମରୁନାହାନ୍ତି। ବହୁତ ବୟସ୍କ ହେଇଗଲେ, ସେ କିଛି କହୁନଥିଲେ, ବହୁତ କମ କଥା କହୁଥିଲେ। ସେ କହୁଥିଲେ, ପରସ୍ପରକୁ ପ୍ରେମ କର, ପ୍ରେମରେ ରୁହ, ପ୍ରେମ କର। ଏଟା ତାକୁ ପ୍ରେମର ପ୍ରେରିତ ବୋଲି କୁହାଯାଏ। ସେ ପ୍ରେମର କଥା ବହୁତ କହୁଛି। ତ ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଦୁଇଟା ବହୁତ ବଡ ସମସ୍ୟା ହେବ ଯଦି ଜଣେ ଲୋକ ତାର ବିଶ୍ୱାସ ସହିତ ପ୍ରେମକୁ ସଂଯୁକ୍ତ କରିବ ନାହିଁ। ଯଦି ତାର ବିଶ୍ୱାସ ଅଛି କିନ୍ତୁ ପ୍ରେମ ନାହିଁ, ବିଶ୍ୱାସ ଅଛି ସମସ୍ତ, ବିଶ୍ୱାସ କରିବାକୁ ପଡିବ, କାରଣ ବିଶ୍ୱାସ ମିଳେ, ସୁସ୍ଥତା ମିଳେ, ଆଶୀର୍ବାଦ ମିଳେ, ଅଭିଷେକ ମିଳେ, ବିଶ୍ୱାସ ମିଳେ। ତ ସେ ବିଶ୍ୱାସ ରଖିଛି କିନ୍ତୁ ପ୍ରେମ କଥା ରଖୁନାହିଁ। ପ୍ରେମ ରହିବା ଦରକାର। ପ୍ରେମ ନଥିଲେ କଣ ହବ? ଅନ୍ଧକାର ଥିବ, ଝୁଣ୍ଟି ପଡିବ। ଆଉ ଦ୍ୱିତୀୟ ବିଷୟ, ଯଦି ପ୍ରେମ ନାହିଁ, ସେ ମୃତ୍ୟୁର ଅଧୀନରେ ଅଛି, ମୃତ୍ୟୁର ଅଧୀନରେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରଥମ ଯୋହନ 3 ପର୍ବ ତାର 11 ପଦ ପଢିବେ ଆପଣ। 10, 10, 10, 11 ପଢିଦିଅନ୍ତୁ। ଏଇଟା କଣ? ଏଇଟା ଓଲ୍ଡେଷ୍ଟ ମେସେଜ। ଏଇଟା ଗୋଟେ କଣ ଏର୍ଲିଏଷ୍ଟ ଆଣ୍ଡ ଓଲ୍ଡେଷ୍ଟ ମେସେଜ। ଏଇଟା ବହୁତ ଆଗରୁ କୁହାଯାଇଛି, ପୁରୁଣା ମେସେଜ। କଣଟା ଏଇଟା ଲେଖାଯାଉଛି ଯେ ତୁମେମାନେ ଆଗରୁ ଶୁଣିଛ। କଣ ଶୁଣିଛ? ପରସ୍ପରକୁ ପ୍ରେମ କରିବା କର୍ତ୍ତବ୍ୟ। ଏଇଟା କର୍ତ୍ତବ୍ୟରେ ଆସେ, ଏଇଟା ଡ୍ୟୁଟିରେ ଆସେ। ଏଇଟା ମଷ୍ଟ, ଏଭଏଡ କରିପାରିବେ ନାହିଁ। ପ୍ରିୟ ଭାଇ ଭଉଣୀ ମାନଙ୍କୁ ସାହାଯ୍ୟ କରନ୍ତୁ। ଯେ କେହି ଧର୍ମାଚରଣ କରେ ନାହିଁ, ସେ ଆପଣ ଭାଇକୁ ପ୍ରେମ କରେ ନାହିଁ, ସେ ଈଶ୍ୱର ଠାରୁ ଜାତ ନୁହେଁ। ସେ କାହା ଠାରୁ ଜାତ? ଶୈତାନ ଠାରୁ ଜାତ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରେମ ରହିବା, ପ୍ରେମ ରହିବା। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଜି ଏ ବାକ୍ୟ ପଢିବା ସମୟରେ ଆମେ ଧ୍ୟାନ କଲୁ ଯେ ଆମେ ସମସ୍ତେ ଈଶ୍ୱରଙ୍କ ସହିତ ଆମ ସମ୍ପର୍କକୁ ବଜାୟ ରଖିବା ପାଇଁ ଚାହୁଁ, କିନ୍ତୁ ସହବିଶ୍ୱାସୀମାନଙ୍କ ସହିତ ଆମର ସମ୍ପର୍କ କେମିତି ରହିବ? ଯଦି ମୋର ସହବିଶ୍ୱାସ ସମ୍ପର୍କ ଅଛି, ଖାଲି ବିଶ୍ୱାସ ଥିଲେ ହେବ ନାହିଁ, ପ୍ରେମ ବି ରହିବା ଦରକାର। ବିଶ୍ୱାସ ସହିତ ପ୍ରେମ ବି ରହିବା ଦରକାର। ତେଣୁ ମତେ କଣ କରିବା ପାଇଁ ପଡିବ? ବିଶ୍ୱାସ ଅଛି ସେ ବୃଦ୍ଧି ପାଇବି, ତା ସହିତ ପ୍ରେମରେ ବି ବଢିବାକୁ ପଡିବ। ଯଦି ପ୍ରେମରେ ମୁଁ ବଢିବି ନାହିଁ, ମୁଁ ଅନ୍ଧକାରରେ ରହିଯିବି, ମୁଁ ମୃତ୍ୟୁର ଅଧୀନତା ରହିଯିବି, ଆଉ ଈଶ୍ୱର ଜାତ ବୋଲି କହିବି ପାରିବି ନାହିଁ। ଆସନ୍ତା ମାନେ ପ୍ରାର୍ଥନା କରିବା ପାଇଁ ଯିବା। ସମସ୍ତେ ଚକ୍ଷୁ ବନ୍ଦ କରିବା, ପ୍ରଭୁଙ୍କର ମୁଖ ଅନ୍ୱେଷଣ କରିବା। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ଆସନ୍ତୁ ସମସ୍ତେ ଚକ୍ଷୁ ବନ୍ଦ କରିବା। ଟିକେ ଆପଣ ଆପଣଙ୍କ ଜୀବନକୁ ଆମେ ସମୀକ୍ଷା କରି ଦେଖିବା। ବାସ୍ତବରେ ମୁଁ ମୋର ସହ ନାଗରିକ ମାନେ, ଯେଉଁମାନଙ୍କ ସହିତ ମୁଁ ସ୍ୱର୍ଗର ନାଗରିକ ବୋଲି କହୁଛି, ଗୋଟେ ସମାନ ସ୍ୱର୍ଗର ନାଗରିକ ଅଟେ। ଆମେ ଆମର ତ୍ରାଣକର୍ତ୍ତା ଏକମାତ୍ର ଅଟନ୍ତି, ଆମର ଗୁରୁ ମଧ୍ୟ ଏକମାତ୍ର ଅଟନ୍ତି, ଆମର ଈଶ୍ୱର ମଧ୍ୟ ଏକମାତ୍ର ଅଟନ୍ତି। ସେବକମାନେ ଜାଣି ରଖିଥାନ୍ତୁ, ସେମାନଙ୍କ ସେବା କ୍ଷେତ୍ର ଗୋଟିଏ ଅଟେ, ମଣ୍ଡଳୀ ଗୋଟିଏ ଅଟେ, ଉଦ୍ଦେଶ୍ୟ ଗୋଟିଏ ଅଟେ, ଦୁଃଖ ମଧ୍ୟ ଏକା ଅଟେ। ଆମେ ସମସ୍ତେ ସହସେନା, ସହକର୍ମୀ, ସହ ଦାସ, ସହ ପ୍ରାଚୀନ, ସହ ବନ୍ଦୀ, ସହ ନାଗରିକ। ତେବେ ମୋ ସମ୍ପର୍କ କେମିତି ଅଛି? ବିଶ୍ୱାସ ଢେର ଅଛି, ପ୍ରେମ ଅଛି? ସେ ପ୍ରଭୁଙ୍କ ଦାସମାନେ, ମୁଁ ଆପଣଙ୍କୁ ପଚାରିବା ପାଇଁ, ସହ ଦାସମାନଙ୍କ ପ୍ରତି ପ୍ରେମ ଅଛି? ସହକର୍ମୀ ମାନଙ୍କ ପ୍ରତି ପ୍ରେମ ଅଛି? ବିଶ୍ୱାସ ଭାଇ ଭଉଣୀ ମାନଙ୍କୁ ପଚାରିବା ପାଇଁ, ପ୍ରେମ ଅଛି? ଜଣକୁ ଦେଖିବା ସାଙ୍ଗେ ସାଙ୍ଗେ ମୋ ନାକକୁ ଗନ୍ଧେଇବି, ମୋ ଫେସ୍ର ଏକ୍ସପ୍ରେସନ ବଦଳିଯାଏ। ଆରାଧନା କରିଲା ପରେ, ବାକ୍ୟ ଶୁଣିଲା ପରେ, ପ୍ରଭୁ ହେଲା ପରେ ମଧ୍ୟ ଯେବେ ମୋ ଚର୍ଚ୍ଚ ବାହାରେ ତାକୁ ଦେଖିବା ସମୟରେ ମୁଁ ତାକୁ ବାଇପାସ୍ କରି ଚାଲିଯିବା ପାଇଁ ଇଚ୍ଛା। ଗୋଟେ ଅନୁଷ୍ଠାନରେ କାର୍ଯ୍ୟ କରୁ ସତ କଥା, ମନ୍ଥଲି ମିଟିଂରେ ଗଲେ ମୁଁ ତା ପାଖକୁ ବି ଯାଏ ନାହିଁ। ମୁଁ ତାର ଫୋନ ନମ୍ବର ବି ମୋର ମୋବାଇଲରେ ମୁଁ ରଖିବା ପାଇଁ ପସନ୍ଦ କରେ। ମୁଁ ତାର ଏପ୍ରିସିଏସନ ଶୁଣିବା ପାଇଁ ପସନ୍ଦ କରେ ନାହିଁ। ମୁଁ ତାକୁ ଦେଖି ବି ପାରେ ନାହିଁ, ତାର ଉନ୍ନତି ମୁଁ ସହିପାରେ ନାହିଁ। ତ ପ୍ରେମ ମୋର କେମିତି ଅଛି? ଆସନ୍ତୁ ସମସ୍ତେ ଭାଇ ଭଉଣୀମାନେ, ଆମେ ଅଳ୍ପ ଦିନର କୁଣିଆ ଅଛୁ ଏ ଜଗତରେ, ଆମେ ମେହମାନ ଭଳିଆ ଅଛୁ। ଆମର ରହିବାର ସ୍ଥାନ ଏଟା ନୁହେଁ। ଆମେ ଗୋଟିଏ ରାସ୍ତାରେ ଜର୍ଣ୍ଣି କରିଛୁ, ସେ ଗୋଟିଏ ରାସ୍ତାର ଲୋକ ଆମେ ଅଛୁ। ବେଳେ ବେଳେ ଗୋଟିଏ ରାସ୍ତାରେ ଜର୍ଣ୍ଣି କରୁ କରୁ ହୁଏତ ଗୋଟିଏ ମାଇଲଷ୍ଟୋନ ପାଖରେ ବସିବା ପାଇଁ ପଡୁଛି। ସେ ପଡ଼ିଲେ ମଧ୍ୟ ଆମେ ତାକୁ ଦେଖିକି ପଳଉଛୁ। ଆସୁ ଆଜି ଆମେ ପ୍ରାର୍ଥନା କରୁ। ଏ ଲକଡାଉନ ପିରିୟଡ଼ ଆମ ପାଇଁ, ପ୍ରିୟ ଭାଇ ଭଉଣୀମାନେ, ଜୀବନ ସଜାଡ଼ିବାର ସମୟ ଅଟେ, ପାପରୁ ଫେରିବାର ସମୟ ଅଟେ, ସହ ନାଗରିକ ବିଶ୍ୱାସୀମାନଙ୍କ ସହିତ ମୋର ସମ୍ପର୍କକୁ ମଜବୁତ କରିବା ସମୟ ଅଟେ। ବିଶ୍ୱାସରେ ବଢିବା ସହିତ ପ୍ରେମରେ ବଢିବା ସମୟ ଅଟେ। ଆସୁ ପ୍ରାର୍ଥନା କରୁ, ଆପଣ ଆପଣଙ୍କୁ ସମର୍ପଣ କରୁ, ପ୍ରଭୁଙ୍କ ହସ୍ତରେ ରଖୁ, ପ୍ରାର୍ଥନା କରୁ, ପ୍ରଭୁ, ଆଜି ଠାରୁ ପ୍ରଭୁ କେବଳ ବିଶ୍ୱାସରେ ବଢିବି ତାହା ନୁହେଁ ପ୍ରଭୁ, ମୁଁ ପ୍ରେମରେ ବି ବଢିବି। ମତେ ପ୍ରେମରେ ପରିପକ୍ୱ କର, କାରଣ ପ୍ରେମ ଶ୍ରେଷ୍ଠ ଅଟେ, ପ୍ରେମ ଉତ୍କୃଷ୍ଟ ଅଟେ। ବିଶ୍ୱାସ, ଭରସା, ପ୍ରେମ, ଏସବୁ ମଧ୍ୟରେ ପ୍ରେମ ଉତ୍କୃଷ୍ଟ ଅଟେ। କିନ୍ତୁ ଆମେ ଯୋଉ ସମୟରେ ବସବାସ କରୁଛୁ, ପ୍ରେମର ଶିଥିଳତା ଦେଖାଯାଉଛି, ପ୍ରେମ ଶୂନ୍ୟତା ଦେଖାଯାଉଛି। ପ୍ରିୟ ଭାଇ ଭଉଣୀମାନେ, ଆସୁ ଆମେ ପ୍ରାର୍ଥନା କରୁ, ଆସୁ ଆମେ ପ୍ରାର୍ଥନା କରୁ, ଆମେ ସମର୍ପିତ ହେଇଯାଉ, ପ୍ରଭୁଙ୍କ ହସ୍ତରେ ସମର୍ପିତ ହେଇଯାଉ। କହୁ ପ୍ରଭୁଙ୍କୁ, ପ୍ରଭୁ ମତେ ସାହାଯ୍ୟ କର। ପ୍ରଭୁ ଯୀଶୁ କୁହନ୍ତି, ପରସ୍ପରକୁ ପ୍ରେମ କର, ତାହା ହେଲେ ତୁମେମାନେ ମୋର ଶିଷ୍ୟ। ଭ୍ରାତୃ ପ୍ରେମରେ ସ୍ଥିର ହୋଇଥାଅ। ପ୍ରେମର ପ୍ରିୟ ଭାଇ ଭଉଣୀମାନେ, ପ୍ରେମ କଦାପି ଶେଷ ହୁଏ ନାହିଁ, ପ୍ରେମ କଦାପି ଶେଷ ହୁଏ ନାହିଁ। ଆଜି ପ୍ରଭୁ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କ ସହିତ ସ୍ପଷ୍ଟ ଭାବରେ କଥା ହେଉଛନ୍ତି। ତାଙ୍କର ବାକ୍ୟ ଅତି ସ୍ପଷ୍ଟ ଅଟେ। ପ୍ରେମ ଦୀର୍ଘ ସହିଷ୍ଣୁ, ପ୍ରେମ ହିତଜନକ, ଈର୍ଷା କରେ ନାହିଁ, ଆତ୍ମମହିମା କରେ ନାହିଁ, ଅହଙ୍କାର କରେ ନାହିଁ, ଅନୁଚିତ ବ୍ୟବହାର କରେ ନାହିଁ, ସ୍ୱାର୍ଥ ଚେଷ୍ଟା କରେ ନାହିଁ, ବିରକ୍ତ ହୁଏ ନାହିଁ, ଅପଚାର ସ୍ମରଣ ରଖେ ନାହିଁ, ଅଧର୍ମରେ ଆନନ୍ଦ କରେ ନାହିଁ, କିନ୍ତୁ ସତ୍ୟରେ ଆନନ୍ଦ କରେ, ସମସ୍ତ ସହ୍ୟ କରେ, ସମସ୍ତ ବିଶ୍ୱାସ କରେ, ସମସ୍ତ ଭରସା କରେ, ସମସ୍ତ ବିଷୟ ଧୈର୍ଯ୍ୟ ଧରି ରୁହେ। ଆଉ ପ୍ରେମ କଦାପି ଶେଷ ହୁଏ ନାହିଁ। ଓ ମୋର ପ୍ରିୟ ଭାଇ ଭଉଣୀ ମାନେ, ଆସୁ ପ୍ରାର୍ଥନାରେ ପ୍ରଭୁଙ୍କ ନିକଟକୁ ଯାଉ, ପ୍ରଭୁଙ୍କ ମୁଖ ଅନ୍ୱେଷଣ କରୁ। ଆଜି ପ୍ରାର୍ଥନା କରୁ, ପ୍ରଭୁ ମତେ ସହଭାଗିତାରେ ବଢିବା ପାଇଁ ସାହାଯ୍ୟ କର। ମୋର ସହଭାଗିତା ମଧ୍ୟରେ ପ୍ରଭୁ ମୋ ସମ୍ପର୍କକୁ ମଜବୁତ କରିବା ପାଇଁ ସାହାଯ୍ୟ କର। ବିଶ୍ୱାସରେ ବଢିବା ସହିତ ପ୍ରେମରେ ବଢିବା ପାଇଁ ସାହାଯ୍ୟ। ପ୍ରିୟ ଭାଇ ଭଉଣୀ ମାନେ, ମନେ ରଖିଥାନ୍ତୁ, ଯଦି ଆଜି ଆପଣଙ୍କ ପ୍ରେମକୁ ସଂଶୋଧନ କରିବେ ନାହିଁ, ପ୍ରେମକୁ ଜାଣିବେ ନାହିଁ, ପ୍ରେମକୁ ନେଗ୍ଲେକ୍ଟ କରିବେ, ପ୍ରେମକୁ ପରିତ୍ୟାଗ କରିବେ, ଆପଣ ଅନ୍ଧକାରରେ ରହିବେ, ଆପଣ ଝୁଣ୍ଟି ପଡ଼ିବେ, ମୃତ୍ୟୁ। ଓ ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ। ଏ ସମୟରେ ମୁଁ ପ୍ରଭୁଙ୍କ ଦାସ ଭାଇ କିଶୋର ବିଗାଙ୍କୁ ଅନୁରୋଧ କରିବି, ଆମ ସମସ୍ତଙ୍କ ପାଇଁ ପ୍ରାର୍ଥନା କରିବେ, ବୋଝର ସହିତ ପ୍ରାର୍ଥନା କରିବେ। ଯେପରି ଆଜି ଆମେ ଆମର ଏଇ ଏରିଆ ଗୁଡ଼ିକ ସଜାଡ଼ିବୁ। ବହୁତ ଆମେ ଭାଙ୍ଗି ଦେଇଛୁ ବାଡ଼ ଗୁଡାକ, ସମ୍ପର୍କ ଭାଙ୍ଗି ଦେଇଛୁ, ସହଭାଗିତା ଭାଙ୍ଗି ଦେଇଛୁ, ବନ୍ଧୁତ୍ୱ ଭାଙ୍ଗି ଦେଇଛୁ, ସହକାର୍ଯ୍ୟକାରୀ ବହୁତ କ୍ଷତି କରିଛୁ, ବହୁତ ଦୁର୍ନାମ କରିଛୁ, ବହୁତ ଅପବାଦ କରିଛୁ। ଆସୁ ଆଜି ତାକୁ ରିପେୟାର କରୁ। ସେଇ ପୁରୁଣା ରାସ୍ତାକୁ ପୁଣି ଫେରିଯାଅ, ସେ ପ୍ରେମର ରାସ୍ତାକୁ ଫେରିଯାଅ। ପକାଇଥିବା କଣ୍ଟା ଗୁଡାକ କାଢିଦେବା, ଖୋଳିଥିବା ଗାତ ଗୁଡାକ ପୋତିଦେବା। ଯୋଉ ଭାଇ ପାଇଁ ମୁଁ ଗାତ ଖୋଳିଥିଲି, ହୁଏତ ମୁଁ ସେ ଗାତରେ ପଡ଼ିପାରି, ସେ ଗାତକୁ ପୋତି ଦିଅନ୍ତୁ, ସେ କଣ୍ଟାକୁ କାଢି ଦିଅନ୍ତୁ। ଯଦି କାହା ବିରୁଦ୍ଧରେ ଆପଣ କିଛି ଲେଖିଛନ୍ତି, ଆଜି କ୍ଷମା ମାଗନ୍ତୁ। କାହା ବିରୁଦ୍ଧରେ କିଛି କହିଛନ୍ତି, କ୍ଷମା ମାଗନ୍ତୁ। ଆପଣଙ୍କ ଗୋଟିଏ ଲେଟର ଅନେକଙ୍କ ପାଇଁ ଅନେକ କ୍ଷତି କରିଦେଇଛି। ଗୋଟିଏ ଅପବାଦ, ଗୋଟେ ଭୁଲ ସମାଚାର ଚାରିଆଡ଼େ।